ଜୟ ଜଗନ୍ନାଥ ଏଭ୍ରିୱାନ୍, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ନାନୀର ପ୍ରଥମ ସାବିତ୍ରୀ ପୂଜା, ଯେଉଁଟାର ଭିଡ଼ିଓ ତ ମୋ ପାଖେ ନାହିଁ, ହେଲେ ଫଟୋ ଆପଣ ଦେଖିପାରୁଛନ୍ତି। ଆମ ସାହିରେ ପ୍ରତିବର୍ଷ ସାବିତ୍ରୀ ପୂଜା ଏକାଠି ପାଳନ କରାଯାଏ। ଘରର ସବୁ ସ୍ତ୍ରୀ ଲୋକମାନେ ଆମ ସାହି ମଙ୍ଗଳାଙ୍କ ପୀଠରେ ସାବିତ୍ରୀଙ୍କୁ ଆରାଧନା କରିଥାନ୍ତି। ଏହି ପୂଜାଟି କେବଳ ଓଡ଼ିଶା ନୁହଁ, ଭାରତର ବିଭିନ୍ନ ସ୍ଥାନରେ ହେଇଥାଏ। ଅନେକ ଜାଗାରେ ଏହାକୁ ବଟ ସାବିତ୍ରୀ ପୂଜା ମଧ୍ୟ କୁହାଯାଏ। କଥାରେ ଅଛି, ଏଇ ଦିନ ସାବିତ୍ରୀ ସତ୍ୟବାନଙ୍କ ଜୀବନ ରକ୍ଷା କରିଥିଲେ, ଯମ ମୁଖରୁ ତାଙ୍କୁ ଛଡ଼ାଇ ଆଣିଥିଲେ। ଆଉ ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କ ପାଇଁ ଏଇ ପୂଜାଟିକୁ କରିଥାନ୍ତି।
କଣ? ଇଏ ହେଉଛନ୍ତି ସାବିତ୍ରୀ।
ପୂଜା କରିବା ପାଇଁ ସ୍ତ୍ରୀ ଲୋକମାନେ ଭୋକିଲା ରହିଥାନ୍ତି। ପୂଜା କରିସାରିଲା ପରେ ପୂଜାରେ ଲାଗିଥିବା ଫଳମୂଳକୁ ଖାଇଥାନ୍ତି। ସାବିତ୍ରୀଙ୍କର କଥା ଏଠି ପାଠ କରାଯାଏ ଆଉ ସମସ୍ତ ସ୍ତ୍ରୀ ଲୋକମାନେ ମିଶି ନିଜ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ବର ମାଗିଥାନ୍ତି। ଏଇଠି ଥିଲା ଆମ ସାହିର ସାବିତ୍ରୀ ପୂଜା। ଏବେ ଆପଣ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କ ସାବିତ୍ରୀ କେମିତି ଗଲା। Thank you for watching.